ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ମୃତ୍ୟୁ ରହସ୍ୟ ଭେଦି ପାରୁନି ପୋଲିସ। ଏହା ଭିତରେ 3 ଦିନ ବିତିଗଲାଣି। ଉଭୟ ଯାଜପୁର ଏବଂ କମିଶନରେଟ୍ ପୋଲିସ କୌଣସି ଠୋସ୍ ପ୍ରମାଣ ପାଇପାରିନାହାନ୍ତି। କୁଆଖିଆରେ ଡେଡ୍ ବଡି ଡିସ୍ପୋଜାଲ ବେଳର ସିସିଟିଭି ଫୁଟେଜ ପରେ ଏବେ ଭୁବନେଶ୍ୱର ଧର୍ମବିହାର ହୋଟେଲ ସମ୍ମୁଖରେ ଆଉ ଏକ ସିସିଟିଭି ଫୁଟେଜ ଲାଗିଛି ପୋଲିସ ହାତରେ। ସେପଟେ ଯାଜପୁର ଟାଉନ ଥାନାରେ ଅଭିଯୁକ୍ତ ପ୍ରେମିକ ରାକେଶକୁ କରାଯାଉଛି ଘନ ଘନ ଜେରା।
ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁର କାରଣ କ'ଣ? ପ୍ରେମରୁ ହତ୍ୟା ନା ମୃତ୍ୟୁ ପଛରେ ଆଉ କିଛି କାରଣ? ସନ୍ଦେହ ଘେରକୁ ଆସିଛି ଝରାଫୁଲଙ୍କ ପ୍ରେମିକ କୁହାଯାଉଥିବା ଭୁବନେଶ୍ୱର ସୁନ୍ଦରପଦାର ପାଣି ପାଇପ୍ ମିସ୍ତ୍ରୀ ରାକେଶ ସ୍ୱାଇଁ ଓରଫ ନନ୍ଦୁଙ୍କ ଭୂମିକା। ସନ୍ଦେହ କରାଯାଉଛି 26 ତାରିଖ ରାତିରେ ଭୁବନେଶ୍ୱର ଧର୍ମବିହାରର ଏକ ହୋଟେଲରେ ରାତି କଟାଇଥିଲେ ରାକେଶ ଓ ଝରାଫୁଲ। ପୋଲିସ ହାତରେ ଲାଗିଛି ଏହି ସନ୍ଦେହର ଏକ ସୁରାଗ ଥିବା ସିସିଟିଭି ଫୁଟେଜ। 27 ତାରିଖ ସକାଳ 7ଟା 21 ମିନିଟ୍ର ଏହି ଫୁଟେଜରେ ଜଣାପଡ଼ୁଛି ଯେ ହୋଟେଲ ସମ୍ମୁଖରେ ଏକ ସ୍କୁଟିରେ ଝରାଫୁଲଙ୍କୁ ବସାଇ ଦୁଇ ଯୁବକ ନେଇଯାଉଛନ୍ତି। ଝରାଫୁଲ ସେତେବେଳେ ବଞ୍ଚିଥିଲେ ନା ତାଙ୍କର ମୃତ୍ୟୁ ହୋଇଥିଲା ତାହା ଜଣାପଡ଼ିନାହିଁ।
ନାଇଁ, ଆମେ ତ ସିସିଟିଭି ଫୁଟେଜ ଦେଖିଲୁ ଯେ ଏଇଠି ନା ସକାଳୁ 7ଟା 15 ଭିତରେ ଯାଇଛନ୍ତି ବାହାରିକି ବୋଲି। ତିନି ଜଣ ପିଲା, ଗୋଟେ ଝିଅ ଅଚେତ ଅବସ୍ଥାରେ, ଗୋଟେ ଚଲାଉଥିଲା, ଜଣେ ବସିକି ଯାଉଥିଲା। ହଁ, ମଝିରେ ବସିକି ତାକୁ ନେଇକି ଆସିଛନ୍ତି, ବେହୋସ ହେଇକି ପଡ଼ିଥିଲା। ହଁ, ଆସନ୍ତି।
କୋଉଥିରେ ସବୁ ଆସନ୍ତି ସବୁ ପୁଅ ଝିଅ?
ସେ ସବୁ ବାଇକ୍, ଯେ ଯାହାର ଇଣ୍ଡିଭିଜୁଆଲ ବାଇକ୍, କାର୍ ଫାର୍ ସବୁ ଆସେ।
ଭୁବନେଶ୍ୱର ଧର୍ମବିହାରର ସିସିଟିଭି ଫୁଟେଜ ଏବଂ ଯାଜପୁର କୁଆଖିଆରୁ ମିଳିଥିବା ପ୍ରଥମ ସିସିଟିଭି ଫୁଟେଜ ଭିତରେ ରହିଛି ଅନେକ ସମାନତା। ଧର୍ମବିହାରରେ ଏକ ସ୍କୁଟିରେ ଦୁଇ ଯୁବକ ଓ ଯୁବତୀ ଥିଲେ। କୁଆଖିଆ ଫୁଟେଜରେ ମଧ୍ୟ ଦୁଇ ଯୁବକ ଓ ଯୁବତୀ ଥିଲେ। ଧର୍ମବିହାର ସିସିଟିଭି ଫୁଟେଜ ଓ କୁଆଖିଆ ସିସିଟିଭି ଫୁଟେଜ ଭିତରେ 2 ଘଣ୍ଟାରୁ ଅଧିକ ସମୟର ବ୍ୟବଧାନ ରହିଛି। ଏଥିରୁ ଅନୁମାନ କରାଯାଉଛି 27 ତାରିଖରେ ଭୁବନେଶ୍ୱରରୁ ଝରାଫୁଲଙ୍କ ଡେଡ୍ ବଡି ନିଆଯାଇ କୁଆଖିଆରେ ଫିଙ୍ଗି ଦିଆଯାଇଛି। ସେପଟେ ଅଭିଯୁକ୍ତ ରାକେଶକୁ ନେଇ ଘନ ଘନ ଜେରା ଚଳାଇଛି ଯାଜପୁର ପୋଲିସ। ନିଜେ ଏସ୍ପି ଯାଜପୁର ଟାଉନ ଥାନାରେ ରାକେଶକୁ ପଚରାଉଚରା କରିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରାକେଶର ଡାକ୍ତରୀ ମାଇନା ହୋଇଛି। ମହିଳା କମିଶନ ଅଧ୍ୟକ୍ଷା କୁଆଖିଆରେ ସରଜମିନ ତଦନ୍ତ କରିଛନ୍ତି। ମୃତଦେହ ଫିଙ୍ଗା ଯାଇଥିବା ମୂଳାପାଳକୁ ଯାଇ ବି ଅନୁଧ୍ୟାନ କରିଛନ୍ତି।
ବର୍ତ୍ତମାନ ଜଣେ ଆକ୍ୟୁଜ୍ଡ କଷ୍ଟଡିରେ ଅଛି, ଇନଭେଷ୍ଟିଗେସନ ଚାଲିଛି, ତାକୁ ଇଣ୍ଟରୋଗେଟ୍ କରାହେଉଛି। ଇନଭେଷ୍ଟିଗେସନର ଆଉ କିଛି ଷ୍ଟେଜକୁ ଆସିଲା ପରେ ଆମେ ଫର୍ଦର ଇନଫର୍ମେସନ ସେୟାର କରିପାରିବୁ।
ପୋଲିସ ବା ଜିଲ୍ଲା ପ୍ରଶାସନ ତରଫରୁ ବହୁତ ତତ୍ପରତା ପ୍ରକାଶ କରିଛନ୍ତି, ପଦକ୍ଷେପ ଗ୍ରହଣ କରୁଛନ୍ତି। ଏସ୍ପି ମହୋଦୟ ମଧ୍ୟ ମୋତେ ଗୋଟେ ରିପୋର୍ଟ ଦେଇଛନ୍ତି। ଯେଉଁମାନଙ୍କ ନାଁରେ ଅଭିଯୋଗ ଅଛି, 2 ଜଣଙ୍କ ମଧ୍ୟରୁ 2 ଜଣ ସେ ମଧ୍ୟ ଡିଟେକ୍ଟ କରିଛନ୍ତି।
ଯଶୀପୁରରେ ପାଣି ପାଇପ୍ କାମ କରୁଥିବା ବେଳେ ଝରାଫୁଲଙ୍କ ସହ ରାକେଶଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ରମାଦେବୀ ବିଶ୍ୱବିଦ୍ୟାଳୟରେ ପଢ଼ିବା ବେଳେ ଝରାଫୁଲଙ୍କ ସହ ରାକେଶ ନିୟମିତ ମିଳାମିଶା କରୁଥିବା କୁହାଯାଉଛି। ଏବେ ପ୍ରଶ୍ନ ଉଠୁଛି, 26 ତାରିଖ ରାତିରେ ଧର୍ମବିହାର ହୋଟେଲରେ ଝରାଫୁଲ ଓ ରାକେଶଙ୍କ ଭିତରେ ଘଟିଥିଲା କ'ଣ? ଦୁହେଁ ଅତ୍ୟଧିକ ନିଶାସକ୍ତ ଅବସ୍ଥାରେ ରାତି କଟାଇଥିଲେ କି? କୌଣସି କାରଣକୁ ନେଇ ଉଭୟଙ୍କ ଭିତରେ ଝଗଡ଼ା ହୋଇଥିଲା କି? ଉତ୍ତ୍ୟକ୍ତ ଅବସ୍ଥାରେ ମାନସିକ ଭାରସାମ୍ୟ ହରାଇ ରାକେଶ ଝରାଫୁଲଙ୍କୁ ମାରିଦେଇଥିଲେ କି, ନା ଉଦ୍ଦେଶ୍ୟମୂଳକ ଭାବେ ହୋଟେଲ ରୁମ୍ରେ ଝରାଫୁଲଙ୍କୁ ହତ୍ୟା କରିଥିଲେ? ହୋଟେଲ ରୁମ୍ରେ ଝରାଫୁଲଙ୍କ ସହ କେବଳ ରାକେଶ ଥିଲେ ନା ତାଙ୍କ ସହଯୋଗୀ ବି ଥିଲେ? ମାତ୍ରାଧିକ ଶାରୀରିକ ସମ୍ପର୍କ ଝରାଫୁଲଙ୍କ ପାଇଁ ହେଲା କି ପ୍ରାଣଘାତକ? ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।